ନମସ୍କାର, ମୁଁ ସସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବାହାରିଛୁ ପ୍ରୀତି ଦିଦିଙ୍କ ଘରକୁ। ତ ଯିବୁ ବୋଲି କେତେ ଦିନ ହେଲା ଯାଇପାରିନଥିଲୁ, ତାଙ୍କ ପୁଅକୁ ବି ଦେଖିନୁ। ସେଥିପାଇଁ ଆମେ ଏବେ ବାହାରିଛୁ ପ୍ରୀତି ଦିଦିଙ୍କ ଘରକୁ ବୁଲିବା ପାଇଁ। ତ ଚାଲନ୍ତୁ, ଏବେ ପ୍ରୀତି ଦିଦିଙ୍କ ଘରକୁ ବୁଲିବାକୁ ଯିବା।
ମାନୁ ଏବେ ବାହାରିଛି ପ୍ରୀତି ଦିଦିଙ୍କ ଘରକୁ, ଆଉ ଯିବା।
ଚାଲ, ବର୍ଷା ଆସିଲାଣି, ବର୍ଷା ତୁଆକୁ ତୁଆ ଆସୁଛି, ଦେଖୁଛ ନା?
ପୁପି କୁଆଡ଼େ ଗଲା କି? ସାନପାସ୍।
ବର୍ଷା ଆସି କାଦୁଅ, ଯିବା।
ବୋଉ ଆମେ ଯାଉଛୁ, ଆସୁ।
ପହଞ୍ଚିଲା ପରେ କଥା ହବା ଆଉ।
ଯିବା। ଆଜି ମାନୁ ପୁରା ଖୁସି। ବହୁତ ଦିନ ହେଲାଣି ବାହାରିଛି ପ୍ରୀତି ଦିଦିଙ୍କ ଘରକୁ ଯିବ ଯିବ ବୋଲି, ଯାଇପାରୁନି। ଆଜି ଗଲା ଆଉ ବୁଲିବା ପାଇଁ।
ଚାଲ।
ବୁଲିବା ପାଇଁ କଣ, ତାଙ୍କର ଭୋଜି ଭାତ ହେଉଛି, ଖାଇ ପିଇକିରି ଆସିବ ଆଉ।
ହେଇ, ପୁଣି ବର୍ଷା ଆସିଲାଣି। ଚାଲ ଚାଲ, ତ ଟାଇମ୍ ଆସିଗଲାଣି 12ଟା ଖଣ୍ଡେ, 11ଟା ପରେ ହେଲାଣି।
ବୋଉ ଆସୁ। ମୋ ଝିଅଟି କ'ଣ କରୁଥିଲା କି?
ଏଇ, କୁଆଡ଼େ ଗଲା? ଆମ ସାଲେପୁର ବଜାର। ଏଠି ବିକଳାନନ୍ଦଙ୍କର ରସଗୋଲା ପ୍ରାୟତଃ ଆମ ଓଡ଼ିଶାରେ ପ୍ରସିଦ୍ଧ, ଆପଣମାନେ ସମସ୍ତେ ଜାଣିଥିବେ। ଚିତ୍ରତୋଳା ନଦୀ, ଆମର ଶିଶୁଆ ବ୍ରିଜ୍ ବୋଲି ଦେଖନ୍ତୁ ଲେଖା ହେଇଛି ଏଠି। ତ ଆମେ ଏଇପଟେ ଦିଦିଙ୍କ ଘରକୁ ଯାଉଛୁ। କେତେ ସୁନ୍ଦର ବ୍ରିଜ୍। ଭାଇନା ସକାଳୁ ଖାଇନାହାନ୍ତି, ପଳେଇ ଆସିଛନ୍ତି। ତ ତାଙ୍କୁ ଭୋକ ଲାଗିଲା। ବର୍ଷା ହେଉଛି, ଆମେ ଜଲ୍ଦିରେ ଥିଲୁ, ପଳେଇ ଆସିଲୁ। ତାଙ୍କୁ ଭୋକ ଲାଗିଲା, ସେଇଠି ଜଳଖିଆ ଖାଉଛନ୍ତି। କହିଲେ ମୁଁ ଖାଇସାରି ଯିବା। ମୋ ଝିଅ ବି ଏଠି ଖାଉଛି, ସିଙ୍ଗଡ଼ା ଖାଉଛି। ମୁଁ ଖାଇବିନି। ବି ଶୀଘ୍ର ଖାଇଦେ, ଜଲ୍ଦି ଖା। ତୁମେ ବି ଜଲ୍ଦି ଖାଅ। ଆମେ ଶିଶୁଆ ବ୍ରିଜ୍ ପାରି ହେଇକି ଆସିଲୁ, ଏବେ ମହାନଦୀ ବ୍ରିଜ୍। ପ୍ରୀତି ଦିଦିଙ୍କ ଘରକୁ ଯିବା ପାଇଁ ଆମକୁ 2ଟା ବ୍ରିଜ୍ ପାରି ହେବାକୁ ପଡ଼େ। କେତେ ସୁନ୍ଦର ପବନ ବଢ଼ିଆ ଅଛି କିନ୍ତୁ। କଟକ ମହାନଦୀ ବ୍ରିଜ୍। କିଶୋରନଗର ଥାନା। ଏଇଟା ହେଉଛି କନ୍ଦରପୁର ରେଲୱେ ଗେଟ୍। ସେখানে ଗୋଟେ ଥୁଆ ହେଇଛି, ଆସୁନି କ'ଣ ପାଇଁ? ତାପରେ ଏ ଲାଇନରେ ଟ୍ରେନ୍ ଥୁଆ ହେଇଯିବନି, ଏ ଲାଇନରେ ତ ଟ୍ରେନ୍ ଆସିବନି। ହେଇ, ଏଠି ବି ଗୋଟେ ପୁଣି ବ୍ରିଜ୍ ପଡ଼ିଗଲାଣି। ବ୍ରିଜ୍ ନାଁ ତ ମୁଁ ଜାଣିନି, ତୁମେ ଜାଣିଛ? ଏଠି ବିଜୁ ପଟ୍ଟନାୟକଙ୍କର ହେଇଛି। ଏଠି ଆଉ ଗୋଟେ ବଡ଼ ବ୍ରିଜ୍ ଅଛି ନା? ଏଇ ଗୋଟେ ବଡ଼ ବ୍ରିଜ୍ ନା ଜାଣିନ? ଦିଦିଙ୍କ ଗାଁରେ ପହଞ୍ଚିଗଲୁ। ଦିଦିଙ୍କ ଗାଁ ମନ୍ଦିର।
ସସ୍ମିତାର ପୁଅ ହେଇଯାଇଛି, ସେ କାହାକୁ ଖବର ଦେଇନି। ଦେଖ ଭାଇମାନେ, ହେଲା ଖବର ଏତେ ପର୍ଯ୍ୟନ୍ତ କାହାକୁ ସେ ଦେଇନି, ଲୁକାୟିତ କରିକି ରଖିଛି। ସସ୍ମିତାର ପୁଅ ହେଇଛି ଦେଖ। ସସ୍ମିତା ସାଙ୍ଗେ ମୁଁ ମିଶୁଛି। ବୁଲେଇ ଦଉଛି କ୍ୟାମେରା, ବୁଲେଇ ଦଉଛି। ଆଲୋ, କ୍ୟାମେରା ବଡ଼ କାଚ ଆଉଛି ତମର। କାଲି ଏଇଟା ହେଇଛି। ହୁଁ।
ଯାଅ ଖାଇବାକୁ।
କୋଉଠି ବସୁଛନ୍ତି?
ଠିଆ ହେଇଛନ୍ତି, ଏପଟ ସେପଟ ହଉଛନ୍ତି।
ହଁ, ଏତେ ତ ସେ ଯାଉଛି, ରହିଥା।
ଦେଖ, ପୁଅ ଚାହିଁଲା।
ହଁ, ଚାହିଁଛି। ଏଇଠି ଧଇଲୁ, କଣ୍ଢେଇ ଧ। ସାବୁନ 12 ଦିନ ହେଲା ଲଗା ହେଇନି, କ୍ରିମ ପାଉଡର ନାହିଁ।
ମାନୁ ଏବେ ପ୍ରୀତି ଦିଦିଙ୍କ ଘରେ ଆସି ପହଞ୍ଚି ଯାଇଛି। ଆଜି ବହୁତ ଖୁସି ଅଛି। ପ୍ରୀତି ଦିଦି ବି ଖୁସି ଅଛନ୍ତି।
ମୁଁ ସବୁବେଳେ ସସ୍ମିତାକୁ ଦେଖିଲେ ହିଁ ଖୁସି ହୁଏ। ମୁଁ ଯେମିତି ମନରୁ ଆସେ, କିଏ ଗୋଟେ ମୋର ନିଜ ଲୋକ ମୋ ପାଖକୁ ଆସିଛି, ମାନେ ମୋତେ ମୋ ନିଜ ଭଉଣୀଠୁ ବି ଇଏ ବେଶୀ ଭଲ ଲାଗେ। କ'ଣ ପାଇଁ ଜାଣିନି। ହେଇପାରେ ଆର ଜନ୍ମରେ ଆମର କିଛି ବ୍ଲଡ଼ ରିଲେସନସିପ୍ ଥିଲା, ଏ ଜନ୍ମରେ ଟିକଟକ୍ ମାଧ୍ୟମରେ ଏକାଠି ହେଇଛୁ ଆଉ।
ପୁଣି ଟିକଟକ୍ ମାଧ୍ୟମରେ ଚିହ୍ନା କରୁଛନ୍ତି। ପ୍ରୀତି ଦିଦିଙ୍କ ପୁଅ।
ସାନ ପୁଅ।
ଏଇଠିକି ଆସ।
ତାଙ୍କ ସାନ ପୁଅକୁ ସେ କହିସାରିଲେଣି ଭିଡ଼ିଓରେ ଯେ ସସ୍ମିତାର ପୁଅ ହେଇକି ସେ କାହାକୁ କହିନି, ଦେଖୁନ।
ସାନ ପୁଅ କାହିଁ?
ସେ ନିଆଁ
ସାନ ପୁଅକୁ ନେଇଯାଇଛନ୍ତି।
ତାକୁ ଚିଡେଇ ଦେଲି ସେଇଥିଲାଗି ଆଉ କାନ୍ଦିଲି କାଇଁ ସେ କାନ୍ଦିଲେ ଭଲ ଲାଗୁଛି।
ବଡ଼ାପା ପଳେଇଲେଣି ଜାଣିନ? ଚନ୍ଦନାଇ ବି ପଳେଇଲେ। ଏଇଟା ଚନ୍ଦନାଇ ଉପରେ ପଢା।
କୋଉ ପକେଇ?
ଗୋଟେ ପଳେଇନାହାନ୍ତି ଉପରେ ମାଛ।
ଆଜି ପ୍ରୀତି ଦିଦି ପୁରା ବ୍ୟସ୍ତ।
ଚନ୍ଦନାଇ ପଳେଇଲେଣି।
ବଡ଼ ନାନୀ ଠିଆ ହେଇଛନ୍ତି, ଖାଲି ଚୁପଚାପ ଗଳିକିରି ଚାହୁଁଛନ୍ତି, ପଳେଇ ଯାଉଛନ୍ତି।
ସାନ କିଛି ନାହିଁ, ଖାଲି ବୁଲୁଛି, ପଇସା କରୁଛି, ମୁଁ ଶଳା ଖଟୁଛି। ସାନ ଖାଲି ପଇସା ପୁରେଇବା।
ତୁମେ ଖୁସି ହେବା କଥା, ତୁମକୁ ଟେନସନ ହବା ପଡୁନି ତ ଲାଷ୍ଟ ଖାଲି ପଇସା।
ମୋ ବି ଟେନସନ ହବା ଦରକାର ନାହିଁ।
ଏ ଆସିଲା ଝିଅ।
ସୁନ୍ଦରୀ।
ତୁମ ଝିଅ କୁଆଡ଼େ ଗଲା? ତା କଥା କହୁନାହାନ୍ତି।
ମୋ ଝିଅ ସେ ଆମ ବନ୍ଧୁମାନଙ୍କ ପଛେ ପଛେ ବୁଲୁଛି।
ମୋ ଝିଅ ତାକୁ ପଚାରିଲାଣି।
ଦେଖିନ ଭାଇ ସବୁ।
ପ୍ରୀତି ଦିଦି ମାନେ ଆଉ ଠିଆ ହଉନାହାନ୍ତି, ଖାଲି ତରତର ତରତର।
କିଏ?
ଏମିତି କୁହନି।
ଯିବୁନି? ଆବେ ରହ ଟିକେ। ଏ ମାଉସୀ ନାନୀ ନା ସିଏ ମାଉସୀ ନୁହଁ, ମାଉସୀ କଣ? ମାଉସୀକୁ ମାରୁଛି କଣ?
ଅଛି ସେ ସମ୍ଭାଳି।
ମୁଁ ଯାଉଛି। ରୁହ ମ, ଏଇ 4ଟା ବାଜିଲେ ବାଟ ଅନ୍ଧାର ଡର ମାଡ଼ିବ।
ଗୋପୀ, ଟିକେ ଉଠିଲୁ। ପ୍ରୀତି ଦିଦିଙ୍କ କୁନି ପୁଅ ମାନୁ କୋଡ଼ରେ ଶୋଇଛି ଆଉ ପ୍ରୀତି ଦିଦିଙ୍କ ସାନ ଭଉଣୀ ଖୋଇ ଦେଉଛି କୁନି ପୁଅକୁ। କୁପି, କ'ଣ ସେ ଗଣେଶ?
ନା ନାଇଁ, ମୁଁ କହିଲି ମୁଁ ନେଇଯାଉଛି, କଣ କରିବ କହୁନ?
ଆମେ ଆଜି ଆସିଥିଲୁ ପ୍ରୀତି ଦିଦିଙ୍କ ଘରକୁ। ସକାଳୁ ଆସିଥିଲୁ, ଏବେ ବାହାରିଲୁ ଘରକୁ ଯିବା ପାଇଁ। ପ୍ରୀତି ଦିଦି ଠିଆ ହେଇଛନ୍ତି, ମାନୁ ଠିଆ ହେଇଛି, ଝିଅ ଏ କୁନି ଝିଅ, ପୁଅ।
ସନ୍ଧ୍ୟା ହେଲାଣି, ଘରକୁ ନଗଲେ ରାତି ହେଇଯିବ, ଆମେ ଆଉ ଯାଇପାରିବୁନୁ, ବାଟରେ ଅଟକି ଯିବୁ।
ଆଉ ଇଏ ହେଲେ ପ୍ରୀତି ଦିଦିଙ୍କ ଭଉଣୀ, ସେପଟରେ ପ୍ରୀତି ଦିଦିଙ୍କ ସାଇଡ଼ରେ ଯିଏ ଠିଆ ହେଇଛନ୍ତି।
ଏ ତାଙ୍କ ପୁଅ, ଏ ତାଙ୍କ ଝିଅ, ଇଏ।
ଇଏ ହଉଛି ମୋ ଝିଅ, ତା ଝିଅ ନୁହଁ, ଇଏ ମୋ ଝିଅ। ତା ପୁଅ ସେଠି ଶୋଇଛି, ସେ ତାକୁ ମୋ ପାଖକୁ ଛାଡ଼ି ଦେଇଛି, ଆମେ ଏକ୍ସଚେଞ୍ଜ କରିଦେଇଛୁ।
ମୋ ପୁଅ ଶୋଇ ପଡିଛି।
ଏଇଠି ପୁଅ ଶୋଇ ପଡ଼ିଛି। ପୁଅ ଏତେ ସମୟ ଚାହିଁ ଚାହିଁ ଟାୟାର୍ଡ ହେଇଗଲା, ଶୋଇ ପଡ଼ିଛି।
ମୋ ପୁଅ ଶୋଇ ପଡିଛି। ସେ ବଡ ହେଇଗଲେ ମୁଁ ତାକୁ ନେବି।
କ'ଣ କରୁଛ? ରହିଯାଅ, ଯିବା ବା। ଖୁବ୍ ଆଗରେ ଚାଲ, ବ୍ୟାଗଟା ପକେଇ ଚାଲ, ଆଗକୁ ଚାଲ। ମୋ ଝିଅ ଏବେ ବାହାରିଲା ବ୍ୟାଗ୍ ପକେଇକି ଘରକୁ।
ମୋ ଝିଅ କଣ ବ୍ୟାଗ ଧରି ବାହାରିଲାଣି।
ଯିବା ମାନୁ।
ବ୍ୟାଗ ଯେତିକି
ଦିଦି, ଆମେ ଯାଉଛୁ।
ହଁ, ଯାଅ, ପୁଣି ଆସିବ। ପ୍ରେଗନେଣ୍ଟରେ ଆସିଥିଲ, ପୁଣି ଏମିତି କାମ ଲାଗିଥିବ, ତମେ ଆସୁଥିବ ଆଉ।
ଆଉ ଥରେ ହେଲେ।
ହଁ, ଆଉ ଥରେ।
ତମେ ଏଠି କାହିଁ ଚୁପଚାପ ବସିଛ?
ମୁଁ ତାକୁ କହିଲି ନେଇଯାଇଛି ତୁମ ପୁଅକୁ।
କୁନି ପୁଅ ଶୋଇ ପଡ଼ିଛି, ପ୍ରୀତି ଦିଦିଙ୍କ ସାନ ପୁଅ ଶୋଇ ପଡ଼ିଛନ୍ତି।
ତୁ ଏଠି ତାଙ୍କ ପାଖରେ ମୁଁ ତାକୁ ନେଇ ପେଞ୍ଚାଡ଼ି ଦେବି।
ଇଏ ବଡ଼ ପୁଅ।
ନା ନା, ମୋ ଭାଇ ମୋ ପାଖରେ ରହିବ।
ତା ଭାଇ ତା ଜୀବନ।
ଦେଖିଆ।
କେତେ ଟଙ୍କା ତୁ ଦେଇଥିଲୁ?
ମୁଁ ଆଉ ଗାଡ଼ି କାଇଁ କରିଦେଲି, ମୁଁ ଧରିଥିଲି, ଖସି ଯାଇଥିଲା ତଳେ।
ସବୁ ଆଣିଲ ତ?
ହଁ।
ମୋ ମୋବାଇଲ ଧରିଛ?
ସେ ଭିତରେ କୋଉଠି ଅଛି। ଏଇଠି ବା ବଡ଼ ଯା ଏଇଠି ଅଛନ୍ତି।
ଦିଦି, ଆମେ ଯାଉଛୁ।
ହଁ, ଆସିବ ପୁଣି, ଏମିତି ଯିବା ଆସିବା ଲାଗି ରହିଥିବ ଆଉ।
ପୁପି ସେଠି କଣ କରୁଛି ତାର? ମାନୁ, ପୁପି ସେଠି ଥାଉ, ପଳେଆ। ପୁପି ଥାଉ, ପଳେଆ।
କୁଇନି, ପାଣି ଆସିଲାଣି, ନେଇଯା ତୁ ତାଙ୍କ।
ଯାଉ, ଆଜି ବହୁତ ଖୁସି ଆଜି ପ୍ରୀତି ଦିଦିଙ୍କ ଘରକୁ ଆସି ବୁଲାବୁଲି କରି। ଆମେ ଏବେ ବାହାରିଲୁ ଯିବା ପାଇଁ। ମାନୁ ତାର ବାହାରିଲା।
ତାଙ୍କ ମଟର ତାଙ୍କ ମଟର ଲାଗିଲେ ଆମେ ପାଣି ନେଇପାରିବୁନି।
ପଳେଇବୁ ଘରକୁ। ପୁପି ଦୌଡ଼ିକିଆ। ବଡ଼ ନାନୀ ତାଙ୍କର ବାଲ୍ଟିରେ ପାଣି ପୁରେଇ ନେଇକି ଯାଉଛନ୍ତି।
ତାଙ୍କର ପାହାଡ଼ ଉପରେ ଘର, ପାହାଡ଼ି ଲୋକ। ସେଠୁ ପାଣି ନଉଛ ନା?
ହଁ, ପିଇବା ପାଇଁ ବାକି ଟାଙ୍କିରେ।
କଳି ଛୁଇଁନା, ଛୁଇଁଥିବ ଯଦି ଚାଲିଯିବ।
ନା, ବାହାରକୁ ପଳେଇ ଘଣ୍ଟା ଗୋଟେ ମୁଣ୍ଡ
ଏମିତି ପଡ଼ିବ ମାନେ ପୁରା ମାଡ଼ ଗୋଳ ଯାଏ ପୁରା ଧୁମଧାମ।
ହଉ, ତମେ ଯାଅ।
ବଡ଼ ନାନୀ, ଆମେ ଯାଉଛୁ।
ହଁ, ଆସିବ କେତେବେଳେ?
ହଁ, ଆସ ନୂଆ ବର୍ଷକୁ।
ନୂଆ ବର୍ଷକୁ।
ଯିବୁ ନା କଣ? ନେଇଯାଉନ। ମାଛ ଖାଉଛି, ଗନ୍ଧ ହଉନି? ମାଛ ଗନ୍ଧ। ଚାଲ ଯିବା। ସୁନ୍ଦର ପବନ ହଉଛି ଦେଖ। ସୁନ୍ଦର ମାନେ ନଈ କୂଳଟା କେତେ ବଢିଆ ହେଇଛି। ସୂର୍ଯ୍ୟ ଅସ୍ତ ହେଲାଣି, କେତେ ସୁନ୍ଦର ଦେଖାଯାଉଛି। ତୁ ବି ପଡ଼ିଯିବୁ, ଠିଆ। ପାଣି କୂଳ ଖାଉଛି।
ଏ ହେଲା କିଶୋରନଗର ବ୍ରିଜ, ମହାନଦୀ।
ଛୁଆ ମଇଁଷି, ମାମା ମଇଁଷି, କେତେ ସୁନ୍ଦର ମଇଁଷି। ତାର ଶିଙ୍ଗ ସବୁ ରଙ୍ଗ କରିଦେଇଛନ୍ତି। ତାଙ୍କ ବେକର ଯୋଉ ଶବ୍ଦ ବାଜେନି, ଭଲ ଲାଗେ।